ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ପାତ୍ର। ଦର୍ଶକ ବନ୍ଧୁ, ଲଗାତାର 12-13 ଦିନ ଧରିକି ଯେଉଁଭଳି ଭାବେ ସାରା ଭାରତବର୍ଷରେ ଚାଷୀ ଆନ୍ଦୋଳନ ଦେଖାଦେଇଛି, ବିଶେଷ କରିକି ଚାଷୀମାନେ ରାଜଧାନୀ ଦିଲ୍ଲୀରେ ଯେଉଁଭଳି ଭାବେ କବ୍ଜା କରିକି ବର୍ତ୍ତମାନ ଆନ୍ଦୋଳନକୁ ଜୋରଦାର କରିଛନ୍ତି, ଏ ଚାଷୀ ଆନ୍ଦୋଳନକୁ ନେଇକି ବିଶେଷ କରିକି ଓଡ଼ିଶାର ଶାସକ ଦଳର ଭୂମିକାକୁ ନେଇକି ପ୍ରଶ୍ନ ଉଠୁଥିଲା ଯେ ରାଜ୍ୟ ସରକାର ବା ବିଜେଡି ସରକାର ଏ ଚାଷୀ ଆନ୍ଦୋଳନ ସପକ୍ଷରେ ଅଛି ନା ନାହିଁ, ଚାଷୀମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଯେଉଁ ମୌଳିକ ଦାବି କରୁଛନ୍ତି ଚାଷୀମାନେ, ଏହାକୁ ସମର୍ଥନ କରୁଛି ନା ନାହିଁ ବିଜୁ ଜନତା ଦଳ, ଏହାରି ଉପରେ ସମସ୍ତଙ୍କର ପ୍ରଶ୍ନ ଥିଲା। ଯେତେବେଳେ 8 ତାରିଖ ଦିନ ସାରା ଭାରତବର୍ଷରେ ଚାଷୀମାନେ ଆନ୍ଦୋଳନର ଡାକରା ଦେଇଥିଲେ ଏବଂ ଭାରତ ବନ୍ଦର ଡାକରା ଦେଇଥିଲେ, ଠିକ୍ ସେଇଦିନ ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳର ସରକାର ପକ୍ଷରୁ ଛୁଟି ଘୋଷଣା ହେଇଥିଲା। ଅର୍ଥାତ୍ ରାଜନୈତିକ ମହଲରେ ଗୋଟିଏ କଥା ଚର୍ଚ୍ଚା ହେଲା ଯେ ସିଧାସଳଖ ନହେଲେ ବି ପରୋକ୍ଷରେ ରାଜ୍ୟ ସରକାର ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଏବଂ ଗତକାଲି ଯେଉଁଭଳି ଭାବେ କ୍ୟାବିନେଟରେ ଏକ ସଂକଳ୍ପ ପାରିତ କରାଗଲା, ଏହା ସିଧାସଳଖ ଭାବେ କୁହାଯାଉଛି ଯେ ନବୀନ ବାବୁଙ୍କୁ ଯେତେବେଳେ କୁହାଯାଏ ଯେ ଅନେକ ସମୟରେ ନବୀନ ବାବୁ ଏଭଳି ନିଷ୍ପତ୍ତି ନିଅନ୍ତି ଯାହାକୁ କି ଅନେକ ମାତ୍ରାରେ ଆଶା କରାଯାଇନଥାଏ ଯେ ନବୀନ ବାବୁ ଏଭଳି ନିଷ୍ପତ୍ତି ନେବେ ବୋଲି। ଠିକ୍ ସେଇଭଳି ଯଦି ଚାଷୀମାନଙ୍କ କ୍ଷେତ୍ରରେ ଆପଣ ଦେଖିବେ, ଚାଷୀର ଆନ୍ଦୋଳନ କ୍ଷେତ୍ରରେ ଆପଣ ଦେଖିବେ, ନବୀନ ବାବୁ ତାଙ୍କ କ୍ୟାବିନେଟରେ ଯେତେବେଳେ ଚାଷୀଙ୍କ ସପକ୍ଷରେ ଯାଇ ଏମ୍ଏସ୍ପି କିଭଳି ଭାବେ ଦ୍ୱିଗୁଣିତ ହେବ ତାକୁ ଗୁରୁତ୍ୱ ଦିଆଯିବ ବୋଲି କହି ଏବଂ ଯେଉଁଭଳି ଭାବେ ସଂକଳ୍ପ ପାରିତ କଲେ ନବୀନ ବାବୁ, କୁହାହେଉଛି ଯେ ଇଏ ଏକ ମାଷ୍ଟର କାର୍ଡ ଖେଳିଲେ ନବୀନ ବାବୁ। ପ୍ରଥମେ ଯେତେବେଳେ ସଂସଦରେ ଏ ତିନୋଟି ଚାଷୀଙ୍କ ସମ୍ପର୍କ ତିନୋଟି ମୌସୁମୀ ଅଧିବେଶନରେ ତିନୋଟି ବିଲ୍ ଯେତେବେଳେ ପାରିତ ହେଇଥିଲା, ସେତେବେଳେ ବିଜୁ ଜନତା ଦଳ ସମର୍ଥନ ଜଣାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଲେ, ଆନ୍ଦୋଳନ କରିଲେ, ଏହାପରେ ବିଜୁ ଜନତା ଦଳ ଉପରେ ପ୍ରଶ୍ନ ଉଠୁଥିଲା ଯେ ବର୍ତ୍ତମାନ ଚାଷୀ ଆନ୍ଦୋଳନକୁ ନେଇକି ବିଜେଡି କ'ଣ କହୁଛି, ବିଜୁ ଜନତା ଦଳ ସରକାର କ'ଣ କହୁଛି। ତ କ୍ୟାବିନେଟରେ ଏକଥାକୁ ସ୍ପଷ୍ଟ କରିଦିଆଗଲା ଯେ ଚାଷୀଙ୍କ ସାଥିରେ ବିଜୁ ଜନତା ଦଳ ସରକାର ରହିଛି। ନବୀନ ବାବୁଙ୍କ କାର୍ଡ ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି। ଯେତେବେଳେ କ୍ୟାବିନେଟରେ ସଂକଳ୍ପ ପାରିତ ହେଲା ଏବଂ ସରକାର କହୁଛନ୍ତି ଯେ ଯେତେ ସବୁ ଖାଦ୍ୟଶସ୍ୟ ରହିଛି ସବୁଥିରେ ଏମ୍ଏସ୍ପିର ଧାର୍ଯ୍ୟ, ଏମ୍ଏସ୍ପି ମିନିମମ୍ ସପୋର୍ଟ ପ୍ରାଇସ୍କୁ ଧାର୍ଯ୍ୟ କରାଯାଉ, ଲାଗୁ କରାଯାଉ, ଯାହାଫଳରେ କି ଚାଷୀ ଯାହା ଉତ୍ପାଦନ କରୁଛି ତାହାର ସେ ସଠିକ୍ ମୂଲ୍ୟ ପାଇପାରିବ, ତା ପରିଶ୍ରମର ସଠିକ୍ ପାରିଶ୍ରମିକ ପାଇପାରିବ, ଯାହାଫଳରେ କି ଚାଷୀ ଆଗକୁ ଆଗକୁ ଉନ୍ନତି କରିବ ଏବଂ ଦେଶ ରାଜ୍ୟ ସମୃଦ୍ଧ ହେବ। ଏଇ ଯୁକ୍ତି ଉପସ୍ଥାପନ କରିଛି ବିଜୁ ଜନତା ଦଳ ସରକାର। ଏବଂ ବିଶେଷ କରିକି ଏମ୍ଏସ୍ପି କିଭଳି ଭାବେ ଦ୍ୱିଗୁଣିତ ଦର ପାଇବ ଚାଷୀ, ସେଇ ଦାବିକୁ ମଧ୍ୟ ଆସନ୍ତା ଦିନରେ ଦୋହରାଇବ ବୋଲି ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦର୍ଶକ ବନ୍ଧୁ, କହିବାକୁ ଗଲେ କେନ୍ଦ୍ର ସରକାର ଏମ୍ଏସ୍ପି ଉଠାଇ ନେବା କ୍ଷେତ୍ରରେ ଯେଉଁ କଥା ଆଲୋଚନା ହେଉଥିଲା ଯେ କେନ୍ଦ୍ର ସରକାର ଚାଷୀ ବିରୋଧୀ ଆଇନ ଆଣିଛନ୍ତି, ଯାହାଫଳରେ ପାଖାପାଖି 2ରୁ 3 ଲକ୍ଷ ଚାଷୀ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, ତ ଏହାକୁ ବିଜୁ ଜନତା ଦଳ ସରକାର କାହିଁକି ସମର୍ଥନ ଦେଉଛି ନା ନାହିଁ ବା ଏହାକୁ କେମିତି ସମର୍ଥନ ଦେଲା, ଏହାକୁ ନେଇକି ମଧ୍ୟ ଆଲୋଚନା ହେଉଥିଲା। କିନ୍ତୁ ଭାରତ ବନ୍ଦ ଡାକରା ପରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଲେ, ଏକଥା କୁହାଯାଉଛି ଯେ ଚାଷୀଙ୍କ ସାଥିରେ ରାଜ୍ୟ ସରକାର ଛିଡ଼ା ହେଇଛନ୍ତି। ବିଜୁ ଜନତା ଦଳର କହିବା କଥା ହେଲା ଆନ୍ଦୋଳନରେ ନୁହଁ ବରଂ ସେମାନେ ଆଲୋଚନାରେ ବିଶ୍ୱାସ କରନ୍ତି। ଯେଉଁ ବର୍ତ୍ତମାନ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି ସେମାନଙ୍କୁ ମଧ୍ୟ ଏକ ପ୍ରକାର ଆହ୍ୱାନ ଦିଆଯାଇଛି ଯେ ଆଲୋଚନାରେ ଏହାର ସମାଧାନର ରାସ୍ତା ବାହାର କରାଯାଉ, ତେବେ ଆଲୋଚନା କରାଯାଉ। ବାରମ୍ବାର ଯେତେ ଥର ଆଲୋଚନାର ଆବଶ୍ୟକ ସେତିକି ଆଲୋଚନା ହେବାର ଆବଶ୍ୟକତା ରହିଛି, ଆହୁରି ଅଧିକ ଆଲୋଚନା ହେବାର ଆବଶ୍ୟକତା ରହିଛି। କାହିଁକିନା ଚାଷୀମାନଙ୍କର ଦାବି ଉପରେ ଯେତେବେଳେ ପ୍ରଶ୍ନ ଉଠୁଛି, କାହିଁକିନା ସାରା ଭାରତବର୍ଷର ପାଖାପାଖି 70% ଲୋକ ଏଇ ଚାଷ ଉପରେ ନିର୍ଭର କରିକି ସେମାନଙ୍କର ଜୀବିକା ନିର୍ବାହ କରନ୍ତି, ରୋଜଗାର ମେଣ୍ଟାଇନ୍ତି। ତ ଏଭଳି ସ୍ଥିତିରେ ଯଦି 100%ରୁ 70% ଲୋକ ରାଜରାସ୍ତାକୁ ଆସିବେ, ଆନ୍ଦୋଳନ କରିବେ, ସେମାନଙ୍କ ଦାବିକୁ ଶୁଣିବାର ଆବଶ୍ୟକତା ରହିଛି। ସେ ଯେକୌଣସି ସରକାର ହୁଅନ୍ତୁ ନା କାହିଁକି, ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଏଥିରେ କୌଣସି ଦ୍ୱିମତ ନୁହଁ। କାହିଁକିନା ଯେତେବେଳେ ଏକ ବୃହତ୍ ଶକ୍ତି, ଏକ ବୃହତ୍ ସଂଗଠନ ରାଜରାସ୍ତାକୁ ଆସିଛି, ତାର ଦାବିକୁ ଶୁଣିବାର ମାନେ ଆବଶ୍ୟକତା ରହିଛି। ନବୀନ ସରକାର ଯେ ଚାଷୀ ପାଇଁ ଚିନ୍ତିତ ନୁହନ୍ତି ବା ଚାଷୀର ସୁରକ୍ଷା କଥା ଚିନ୍ତା କରନ୍ତି ନାହିଁ, ଏଇ ଯେଉଁ ଧାରଣା ଥିଲା ଭାରତ ବନ୍ଦ ପୂର୍ବରୁ, ଭାରତ ବନ୍ଦ ପରେ ଏ କଥାକୁ ସ୍ପଷ୍ଟ କରିଛି ବିଜୁ ଜନତା ଦଳ ସରକାର। ଏବଂ ବିଶେଷ କରିକି ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଯିଏ ଅଛନ୍ତି ବିକ୍ରମ କେଶରୀ ଆରୁଖ, ସେ କହିଛନ୍ତି ସିଧାସଳଖ ଭାବେ ଯେ ଚାଷୀ ଅର୍ଥନୀତିର ଆତ୍ମା ଏବଂ ଆମ ପାଇଁ ଏକ ଶକ୍ତି। ଯଦି ଚାଷୀର ଉନ୍ନତି ନ ହେବ, ଚାଷୀ ଯଦି ତାର ସଠିକ ପରିଶ୍ରମର ପାରିଶ୍ରମିକ ନ ପାଇବ, ତାହେଲେ ଅର୍ଥନୀତି ସୁଦୃଢ଼ ହୋଇପାରିବନି। ଏ କଥାକୁ ମଧ୍ୟ ବିଜୁ ଜନତା ଦଳ ସରକାର ଗୁରୁତ୍ୱ ଦେଇଛନ୍ତି, ଏ କଥାକୁ ମଧ୍ୟ ଆଲୋଚନା କରିଛନ୍ତି। ତ ମୋଟାମୋଟି କହିବାକୁ ଗଲେ ଦୀର୍ଘ 12 3 ଦିନ ଧରି, 12-13 ଦିନ ଧରିକି ଯେଉଁଭଳି ଭାବେ ଦିଲ୍ଲୀରେ ଆନ୍ଦୋଳନ ଚାଲିଛି, ଚାଷୀମାନେ ବିକ୍ଷୋଭ କରୁଛନ୍ତି, ସେମାନଙ୍କ ଦାବି ପାଇଁ ସରକାରଙ୍କ ସହିତ ବାରମ୍ବାର ଆଲୋଚନା କରୁଛନ୍ତି, 5-6 ଥର ଆଲୋଚନା କରିବା ସତ୍ତ୍ୱେ ମଧ୍ୟ ବିଫଳ ହେଇଛି ଆଲୋଚନା। ଏବଂ ଆହୁରି ଏ ଚାଷୀ ଆନ୍ଦୋଳନକୁ ଅଧିକ ଅଧିକ ମାତ୍ରାରେ କରିବା ପାଇଁ ବୋଲି ଚାଷୀମାନେ ବା ଚାଷୀ ସଂଗଠନ ଗୁଡ଼ିକ ଚେତାବନୀ ଦେଇଛନ୍ତି। କୁହାଯାଉଛି ଯେ ଯେତେ ସବୁ ଆନ୍ଦୋଳନ ହେଇଛି ଭାରତ ଇତିହାସରେ, ସ୍ୱାଧୀନତା ହେବା ପରଠାରୁ ଦେଶ ଯେତେ ସବୁ ଆନ୍ଦୋଳନ ହେଇଛି, ଏ ଆନ୍ଦୋଳନ କୁଆଡ଼େ ସବୁଠୁ ବଡ଼ ଆନ୍ଦୋଳନ, ଇତିହାସ ରଚିଲା ଭଳି ବା ଐତିହାସିକ ଏକ ଆନ୍ଦୋଳନ, ଯାହାକୁ ନେଇକି ଏତେ ମାତ୍ରାରେ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପଞ୍ଜାବର ଚାଷୀ କୁହନ୍ତୁ କିମ୍ବା ହରିୟାଣାର ଚାଷୀ କୁହନ୍ତୁ, ରାଜସ୍ଥାନର ଚାଷୀ କୁହନ୍ତୁ କିମ୍ବା ଉତ୍ତରପ୍ରଦେଶର ଚାଷୀ କୁହନ୍ତୁ, ଏ ଚାରିଟା ରାଜ୍ୟର ଚାଷୀମାନେ ଯେତେବେଳେ ଯାଇକି ଦିଲ୍ଲୀରେ ଆନ୍ଦୋଳନରେ ବସିଛନ୍ତି, ଦେଶର ଅନ୍ୟ ରାଜ୍ୟଗୁଡ଼ିକର ଚାଷୀମାନେ ମଧ୍ୟ ଚାଷୀ ସଂଗଠନ ଆନ୍ଦୋଳନକୁ ସ୍ୱାଗତ କରିଛନ୍ତି ଏବଂ ସମର୍ଥନ ଜଣାଇଛନ୍ତି, ଯାହାଫଳରେ କି 8 ତାରିଖର ଭାରତ ବନ୍ଦ ଏକ ସଫଳ ହେଇଛି। ସମସ୍ତେ ରାଜନୀତି ଉର୍ଦ୍ଧ୍ୱରେ ଯାଇ କେବଳ ଭାରତୀୟ ଜନତା ପାର୍ଟିକୁ ବାଦ ଦେଲେ ଆଉ ସମସ୍ତ ରାଜନୈତିକ ଦଳ, ପାଖାପାଖି 15ରୁ ଅଧିକ ରାଜନୈତିକ ଦଳ ମଧ୍ୟ ଏ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଆନ୍ନା ମୁଭମେଣ୍ଟ ପରେ, ଆନ୍ନା ହଜାରେଙ୍କ ଆନ୍ଦୋଳନ ପରେ, ଜନଲୋକପାଳ ବିଲ୍କୁ ନେଇକି ଯେଉଁ ଆନ୍ଦୋଳନ ହେଇଥିଲା ଦିଲ୍ଲୀ ଦରବାରରେ 2014 ନିର୍ବାଚନ ପୂର୍ବରୁ, ଇଏ ହେଉଛି ଆନ୍ନା ମୁଭମେଣ୍ଟଠୁ ଆହୁରି ଏକ ବଡ଼ ଆନ୍ଦୋଳନ ବୋଲି କୁହାହେଉଛି। କାହିଁକିନା ଆନ୍ନା ହଜାରେଙ୍କ ମୁଭମେଣ୍ଟରେ, ଜନଲୋକପାଳ ବିଲ୍ର ମୁଭମେଣ୍ଟରେ ଯେତେ ସବୁ ଯୁବଗୋଷ୍ଠୀ ଏବଂ ଯେଉଁମାନେ ଆସିଥିଲେ, ଏକ ନିର୍ଦ୍ଦିଷ୍ଟ ମାନେ ସୋମୋଟୋ ଯେତିକି ଲୋକ ଆସିଥିଲେ ଆନ୍ନା ହଜାରେଙ୍କୁ ସମର୍ଥନ ଜଣାଇଥିଲେ। ବର୍ତ୍ତମାନ ସେଇଭଳି ସେଇ ଢାଞ୍ଚାରେ ଚାଷୀମାନଙ୍କ ସାଥିରେ ଅନ୍ୟ ବୁଦ୍ଧିଜୀବୀମାନେ ମଧ୍ୟ ସାମିଲ ଅଛନ୍ତି, ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ଖୋଲାଖୋଲି ଭାବେ ସମର୍ଥନ ଜଣାଉଛନ୍ତି, ରାଜରାସ୍ତାକୁ ଆସୁଛନ୍ତି, ଚାଷୀମାନଙ୍କୁ ସମର୍ଥନ ଜଣାଉଛନ୍ତି। ଅର୍ଥାତ୍ କୁହାଯାଇପାରିବ ଯେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେଉଁ ସର୍ବବୃହତ ସଂଗଠନ ଚାଷୀ ସଂଗଠନ ବର୍ତ୍ତମାନ ମୁଣ୍ଡ ଟେକିଛି, ଉଠିଛି, 12-13 ଦିନ ଧରିକି ଦିଲ୍ଲୀର ବିଭିନ୍ନ କୋଣ ଅନୁକୋଣରେ ଏହାକୁ ନେଇକି ଆନ୍ଦୋଳନ କରାଯାଉଛି। ଦିଲ୍ଲୀର ଅନେକ ମାନେ ଷ୍ଟେଟ୍ ସହିତ, ଅନ୍ୟ ରାଜ୍ୟ ସହିତ ଯେଉଁ ଯୋଗାଯୋଗକୁ ମଧ୍ୟ ଛିନ୍ନ କରାଯାଉଛି, ରାଜପଥକୁ ବ୍ଲକ୍ କରିଦିଆଯାଉଛି। ଅର୍ଥାତ୍ ଆନ୍ଦୋଳନ କେତେ ଜୋରରେ ତୀବ୍ରତର ହେବାରେ ଲାଗିଛି। ତ ସେ ଦୃଷ୍ଟିକୋଣ ଯଦି ଆପଣ ଦେଖିବେ, ତାହେଲେ ନିଶ୍ଚିତ ଭାବେ ଏଇ ଯେଉଁ ଚାଷୀ ଆନ୍ଦୋଳନ ଆଗକୁ ଆହୁରି ଏକ ଉଗ୍ର ରୂପ ଧାରଣ କରିବ ବୋଲି ଆଶା କରାଯାଉଛି। ଯେଉଁ ପର୍ଯ୍ୟନ୍ତ ଚାଷୀମାନେ ବିଶେଷ କରିକି ସେମାନଙ୍କର ଦାବିକୁ ହାସଲ କରି ନ ପାରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ବୋଲି କୁହାହେଉଛି। କାହିଁକିନା ଯେତେବେଳେ ବିଜେପି ସରକାର ବିରୁଦ୍ଧରେ ଅନେକ ଗୁଡ଼ିଏ ଘରୋଇକରଣ କଥା ଆସୁଛି, ଆପଣ ଦେଖିବେ ବିଏସ୍ଏନ୍ଏଲ୍ର ଘରୋଇକରଣ କଥା ଉଠିଲା, ଅନେକ ପିଏସ୍ୟୁ ଗୁଡ଼ିକର ଯେଉଁ ଘରୋଇକରଣ କଥା ଉଠୁଛି, ଏବେ ତ ଚର୍ଚ୍ଚା ହେଉଛି ଆଇଓସିଏଲ୍ ମଧ୍ୟ ଘରୋଇକରଣ ହେବ, ଅନେକ ଗଣମାଧ୍ୟମରେ ଗତକାଲି ଚର୍ଚ୍ଚା ହେଇଛି। ତ ଏଭଳି ପରିସ୍ଥିତିରେ ବିଜେପି ସରକାର ଯେଉଁ କିଛି ପୁଞ୍ଜିପତି ମାନଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ଯେଉଁ ସବୁ ନିଷ୍ପତ୍ତି ନେଉଛନ୍ତି, ଇଏ ଆଉ ଏକ ଉଦାହରଣ। ଚାଷୀମାନଙ୍କ ବିରୁଦ୍ଧରେ ଯେଉଁ ତିନିଟି ବିଲ୍ ଆସିଛି, ଯେ ଚାଷୀମାନେ ଯାହା ଆୟ କରିବେ ଏକ ଘରୋଇ ସଂସ୍ଥା ସହିତ, ଏକ ବ୍ୟବସାୟିକ ସଂସ୍ଥା ସହିତ ତାଙ୍କର ଚୁକ୍ତିନାମା ହେବ, ସିଏ ମଞ୍ଜି ଦେବେ, ସିଏ ଯେଉଁଭଳି ଭାବେ ଗାଇଡ଼ କରିବେ, ସେଇଭଳି ମଧ୍ୟ ଚାଷୀମାନେ ଚାଷ କରିବେ ଏବଂ ତାଙ୍କର ବିକ୍ରି କରିବେ।
କହିଦେବାକୁ ଚାହେଁ ଦର୍ଶକ ବନ୍ଧୁ ଯେ ବିଗତ ଦିନରେ ଯେତେବେଳେ ମହାରାଷ୍ଟ୍ର ବିଜେପିର ସରକାର ଥିଲା, ଏଇ ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେବା ପୂର୍ବରୁ, ଏଇ ବିଲ୍ ପାରିତ ହେବା ପୂର୍ବରୁ ସଂସଦରେ ଏକ ଏକ୍ସପେରିମେଣ୍ଟାଲ ବେସିସ୍ରେ ମହାରାଷ୍ଟ୍ରରେ କିଛି ଘରୋଇ ସଂସ୍ଥା ସାଥିରେ ଚାଷୀମାନଙ୍କର ଚୁକ୍ତିନାମା ହେଇଥିଲା। କ'ଣ କରିବେ ନା ପିଆଜ ଚାଷ କରିବେ। କିନ୍ତୁ ଆଜି ଅବସ୍ଥା ଯଦି ଆପଣ ଦେଖୁଥିବେ, ମହାରାଷ୍ଟ୍ରରେ ଚାଷୀ ଯେଉଁମାନେ ପିଆଜ ଚାଷ କରୁଥିଲେ, ସେମାନେ କିଭଳି ଭାବେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନେ ସେମାନଙ୍କର ଏମ୍ଏସ୍ପି ସଠିକ୍ ଭାବେ ପାଉନାହାନ୍ତି, ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ଧାର୍ଯ୍ୟ ହେଇଥିଲା ସେମାନେ ପାଉନାହାନ୍ତି ଏବଂ ଘରୋଇ ସଂସ୍ଥା ଗୁଡ଼ିକର ପଦ୍ଧତିରେ, ଗାଇଡାନ୍ସରେ ଯେଉଁ ଚାଷୀମାନେ ଚାଷ କଲେ, ତାଙ୍କର ସଠିକ୍ ସେମାନେ ଚାଷ କରିପାରିଲେ ନାହିଁ ଏବଂ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଥିବା ସମୟରେ ଅନେକ ଚାଷ ଜମିକୁ ଘରୋଇ କମ୍ପାନୀ ହାତରେ ଟେକି ଦେଇ ଯେଉଁ ଏକ୍ସପେରିମେଣ୍ଟ କରାଯାଇଥିଲା, ଯେଉଁ ପରୀକ୍ଷାମୂଳକ ଭାବେ ମହାରାଷ୍ଟ୍ର ଚାଷୀମାନଙ୍କୁ ନିଆଯାଇଥିଲା, ସେଠି ସରକାର ବିଫଳ ମାରିଛନ୍ତି। ଏବଂ ଠିକ୍ ସେଇଭଳି ଭାବେ 2006 ମସିହାରେ ମଧ୍ୟ ବିହାରର ଚାଷୀମାନେ ଏଇ ବିଲ୍କୁ ବା ଏଇ ଯେଉଁ ବିଲ୍ରେ ଯାହା ଯାହା ସବୁ ରହିଛି, ଏଭଳି ନିଷ୍ପତ୍ତିକୁ ବିହାରର ଚାଷୀମାନେ ପ୍ରତ୍ୟାଖ୍ୟାନ କରିଥିଲେ। ଯେତେବେଳେ 2006ରୁ ବିହାରର ଚାଷୀମାନେ ଏକଥାକୁ ବୁଝି ସାରିଥିଲେ ଏବଂ ମହାରାଷ୍ଟ୍ର ମଧ୍ୟ ବିଜେପିର ସରକାର ଥାଇକି ମଧ୍ୟ ଏଭଳି ଏକ ପରୀକ୍ଷାମୂଳକ ଯେତେବେଳେ ପ୍ରକଳ୍ପ ପ୍ରୋଜେକ୍ଟ କରାଯାଇଥିଲା, ଯୋଜନା କରାଗଲା, ସେଠି ମଧ୍ୟ ଫେଲ୍ ମାରିଲେ। ଏ ଯୋଜନା ବା ଏ ବିଲ୍କୁ ସଂସଦରେ ପାରିତ କରି କେନ୍ଦ୍ର ସରକାର କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଇଏ ପ୍ରଶ୍ନ ବର୍ତ୍ତମାନ ସମସ୍ତ ଚାଷୀ ସଂଗଠନମାନଙ୍କ ମନରେ ପ୍ରଶ୍ନ ଉଠୁଛି। ଯେତେବେଳେ ବିଜେପିର ସରକାର ଥିବା ମହାରାଷ୍ଟ୍ରରେ ଏଇ ବିଲ୍ ଆଧାରରେ ଯେଉଁ କାମ ହେଇଥିଲା, ଯେଉଁ ଚାଷୀମାନଙ୍କର ଯେଉଁ ଚାଷୀ ଏବଂ ଘରୋଇ ଅନୁଷ୍ଠାନ ଗୁଡ଼ିକ ସହିତ ଚୁକ୍ତିନାମା ହେଇଥିଲା, ଚାଷୀମାନେ ଯେତେବେଳେ ସଠିକ ସୁଫଳ ପାଇଲେ ନାହିଁ, ଉଚିତ ପାରିଶ୍ରମିକ ପାଇଲେ ନାହିଁ, ବର୍ତ୍ତମାନ ମୁଣ୍ଡରେ ହାତ ଦେଉଛନ୍ତି। ବିହାରରେ ଯେଉଁଭଳି ଭାବେ ଚାଷୀମାନେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଏହା ପରେ ମଧ୍ୟ ସାରା ଭାରତବର୍ଷରେ କିଭଳି ଭାବେ ଏ ବିଲ୍କୁ ନେଇ କେନ୍ଦ୍ର ସରକାର ସ୍ୱପ୍ନ ଦେଖୁଛନ୍ତି? ଏ ପ୍ରଶ୍ନ ବର୍ତ୍ତମାନ ଭାରତବର୍ଷର 70% ସର୍ବବୃହତ ସଂଗଠନ ଚାଷୀ ସଂଗଠନର ମନରେ ଉଙ୍କି ମାରୁଛି। ତ ଏହାକୁ କିଭଳି ଭାବେ କେନ୍ଦ୍ର ସରକାର ନେଉଛନ୍ତି, କେନ୍ଦ୍ର ସରକାର କିଭଳି ଭାବେ ଚାଷୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ଚାଷୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କେନ୍ଦ୍ର ସରକାର ଆଉ କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ଏହାକୁ ତର୍ଜମା କରିବାର ଆବଶ୍ୟକତା ରହିଛି। କାହିଁକିନା ଗୋଟିଏ ପଟେ ବର୍ତ୍ତମାନ ବିଜେପି, ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ ପଟେ ଯେତେ ବିରୋଧୀ ଦଳ ଏବଂ ଯେଉଁ ସବୁ ରାଜ୍ୟରେ ଅନ୍ୟ ସରକାର ବି ଅଛି, ସେମାନେ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି, ଚାଷୀମାନଙ୍କୁ ସମର୍ଥନ ଜଣାଇଛନ୍ତି। ତେଣୁକରି ବର୍ତ୍ତମାନ ଆନ୍ଦୋଳନ ଏକ ଉଗ୍ର ରୂପ ଧାରଣ କରିବାକୁ ଯାଉଛି ଏବଂ ବିଶେଷ କରିକି ଯେହେତୁ ଦିଲ୍ଲୀରେ ଏହି ଆନ୍ଦୋଳନଟି ହେଉଛି, ଭାରତବର୍ଷର ରାଜଧାନୀ ଯେତେବେଳେ ଆନ୍ଦୋଳନଟି ହେଉଛି ଏବଂ ସେଠାକାର ସରକାର, ଆମ୍ ଆଦମୀ ପାର୍ଟିର ସରକାର, କେଜରିୱାଲର ସରକାର ଯେତେବେଳେ ଚାଷୀମାନଙ୍କୁ ସମର୍ଥନ ଜଣାଉଛନ୍ତି ଏବଂ ଚାଷୀମାନଙ୍କ ସେଠି ସମସ୍ତ ସୁବିଧା ସୁଯୋଗକୁ ନଜରରେ ରଖିକି ସେମାନଙ୍କ ପାଇଁ ସୁବିଧା ସୁଯୋଗ ସୃଷ୍ଟି କରୁଛନ୍ତି, ସେ ଦୃଷ୍ଟିକୋଣରୁ ମଧ୍ୟ ଚର୍ଚ୍ଚା ହେଉଛି ଯେ ଏ ଆନ୍ଦୋଳନ ଆହୁରି ଆଗକୁ ତୀବ୍ର ରୂପ ଧାରଣ କରିବ ଏବଂ ଚାଷୀମାନଙ୍କର ଯେଉଁ ସର୍ବବୃହତ ଦାବି ରହିଛି, ଏହାକୁ ବିଜେପି ସରକାର କିଭଳି ଭାବେ ଦେଖୁଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଚାଷୀ ଆନ୍ଦୋଳନକୁ ନେଇକି ଯେତେ ସବୁ ରାଜନୈତିକ ଦଳ ଅଛନ୍ତି, ସେମାନଙ୍କର ଅସଲ ଚିତ୍ରଟି ସାମ୍ନାକୁ ଆସିବ ଯେ କେଉଁମାନେ ଚାଷୀଙ୍କ ସାଥିରେ ଅଛନ୍ତି ଏବଂ କେଉଁମାନେ ଚାଷୀଙ୍କ ବିପକ୍ଷରେ ଅଛନ୍ତି। ଆସନ୍ତା ଦିନରେ ସ୍ପଷ୍ଟ ହେବ ଏ ଆନ୍ଦୋଳନ କେଉଁ ରୂପ ନେଉଛି। ନମସ୍କାର।